Welcome to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ବି ଏବେ ଟିକେ ଟିକେ ଭଲ ହେଲିଣି। ତ ଭଲ ଲାଗୁଛି ମୋତେ ଟିକେ ଟିକେ, ଯାହା ମୁଁ ଭାବୁଛି। ତ କେଜାଣି, ଏବେ ଟିକେ ଭଲ ଲାଗୁଛି, ଆଉ ଟିକେ ପୁଣି ଥିବ ଦେହ କ'ଣ ହେଇଯିବ। ତ ଏମିତି ମୋ ସାଙ୍ଗେ ଚାଲିଛି। ତ ଏବେ ମୁଁ ମୋ ପୁଅ ଏବେ ଯାଇଥିଲା, ଅଭଡ଼ା ଖାଇକି ଆସିଲା, ଜଗନ୍ନାଥଙ୍କର ପ୍ରସାଦ। ସବୁଦିନେ ତାର, ସେ ସବୁଦିନେ ଖାଇକି ଆସିବ ଅଭଡ଼ା। ତ ମୁଁ ଏବେ କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ। ମୁଁ ଏବେ ଅଛି ମୋ ଘରେ। ଏଇଟା ତ ମୋ ଘର, ମୋ ଶାଶୁ ଘରେ ମୁଁ ଏବେ ଅଛି। ଆଉ ବାପା ଘରୁ କାଲି ଆସିଲି ହାରି, ରବିବାର କାଲି ଆସିଲି। ତ ଆଜି ଅଛି। ମୋ ରାଣୀ କ'ଣ କହୁଛି ଦେଖନ୍ତୁ, କେଡ଼େ ଜୋର ସେ ପାଟି କରୁଛନ୍ତି। ସେମାନଙ୍କ ପାଟି ତୁଳନାରେ ମୋ ପାଟି କିଛି ବି ଶୁଭୁନଥିବ ଆପଣମାନଙ୍କୁ, ତ ବୁଝିପାରୁଥିବେ। ବଡ଼ ପାଟି ବି ମୁଁ କରିଲେ ମାନେ ମୋ ମୁଣ୍ଡ ପେନ୍ ହେଇଯାଉଛି, ତ ବଡ଼ ପାଟି ମୁଁ କରିପାରିବିନି। ତ ମୁଁ ଆଉ କିଛି କଥା, ଭାଇନା ମୋତେ କାନେ କାନେ କହିଛନ୍ତି, ପ୍ଲିଜ୍ ଭିଡ଼ିଓଟା ଜଣେଇଦେବ। ତ ମୋର ଦୁଃଖର ସୁଖର ସାଥୀ ମୋର, ଆମେ ଭାଇ ଭଉଣୀ ତିନି ଜଣ। ମୋର ଦୁଇ ଜଣ ଭାଇ ଆଉ ମୁଁ ଏକା, ମୋର ଭଉଣୀ କେହି ବି ନାହାନ୍ତି। ତ ସବୁବେଳେ ମୁଁ ମନ ଦୁଃଖ କରେ, କାନ୍ଦେ। ମୋର କାହିଁ ଖାସ୍ ମୋର ଗୋଟେ ଭଉଣୀଟେ ଥାନ୍ତା କି ମୋର ଏଇ ଟାଇମ୍ ବେଳେ ମୋ ସାଥ ଆସିକି ମୋ ପାଖରେ ରହିଥାନ୍ତା, ମୋ ଦୁଃଖ ମୋ ଦେଖା ଚାହାଁ କରିଥାନ୍ତା, ମୋର ସବୁ ଦେଖାଶୁଣା କରିଥାନ୍ତା କି ମୋ ପାଖରେ ଥାନ୍ତା, ମୋତେ ଟିକେ ଭଲ ଲାଗିଥାନ୍ତା। ତ ମୋର ଭଉଣୀଟେ ନଥିଲା ବୋଲି ମୁଁ ବହୁତ ମନ ଦୁଃଖ କରେ। ସମସ୍ତେ ଯେବେ ବି ଯେଉଁମାନଙ୍କର ଭଉଣୀ ଥାଆନ୍ତି, ଆସନ୍ତି ତାଙ୍କ ଘରକୁ, ତ ମୁଁ ସେମାନଙ୍କୁ ଦେଖିଲେ ମୁଁ ଇମୋସନାଲ୍ ହେଇଯାଏ। ମୋତେ ବହୁତ ଦୁଃଖ ଲାଗେ, କାଶ ମୋର ଗୋଟେ ଭଉଣୀଟେ ଥାନ୍ତା, ଏମିତି ମୋ ଘରକୁ ବି ଆସୁଥାନ୍ତା। ତ ଛାଡ଼, କିନ୍ତୁ ମୋତେ ଆଜି ଭଉଣୀ ମିଳିଗଲେ, ଦୁଇଟା ଭଉଣୀ ମିଳିଗଲେ। ତ କହିବି ସେମାନଙ୍କୁ। ଆଉ ଫ୍ରେଣ୍ଡସ୍ ମାନେ, ଆପଣ ଆଗ ପରି ମୋତେ ଆଉ ଭଲ ପାଇବା ଦେଉନାହାନ୍ତି କି ଆଗ ପରି ମୋର ଏତେ ବି ଯାଉନି ଆଉ। ତ ସେଥିପାଇଁ ମୋ ମନ ବହୁତ ଦୁଃଖ ଅଛି। ତ କ'ଣ ପାଇଁ ଆପଣମାନେ କଞ୍ଜୁସ କରୁଛନ୍ତି ଭଲ ପାଇବା ଦେବା ପାଇଁ, ମୁଁ ଜାଣିପାରୁନି ଆଗ ପରିକା। ତ ମୁଁ କ'ଣ କରିବି? ମୋ ଦେହ ତ ଭଲ ରହୁନି, ତ ଭିଡ଼ିଓ କେମିତି ଆପଣମାନଙ୍କ ପାଖକୁ ପହଞ୍ଚେଇବି? ତ ଯେତେବେଳେ ମୋତେ ଭଲ ଲାଗୁଛି, ତ ମୁଁ ନିଶ୍ଚିନ୍ତ ଭିଡ଼ିଓ ବନାଉଛି। ତ ଆପଣମାନେ ଭଲ ପାଇବା ଏତେ ଦେବାକୁ କାହିଁ କଞ୍ଜୁସ କରୁଛନ୍ତି? ତ ମୋ ପୁଅ ତ ମୋର ଭଉଣୀ ନଥିଲେ, ତ ସେଥିପାଇଁ ମୋ ମନ ଭାରି ଦୁଃଖ ଥିଲା। କିନ୍ତୁ ଏବେ ମୋତେ ବହୁତ ଖୁସି ଲାଗୁଛି। ବହୁତ ମୋତେ ଇଚ୍ଛା, ମୋତେ ମାନେ ଫିଲ୍ ହେଉଛି କି ନା, ମୋର ଭଉଣୀ ଅଛନ୍ତି, ମୋତେ ଭଉଣୀ ମିଳିଗଲେ। ତ କହିବି ନିଶ୍ଚିନ୍ତ। ଆସ ଆସ। ତମ ପୁଅ ମୋତେ ଏମିତି ହିଁ ହଇରାଣ କରୁଛି, ତ କେବେ ବ୍ଲଗ୍ ବନେଇ ଦେଉନି କି ଭିଡ଼ିଓ ବନେଇ, ମାନେ କ'ଣ କରିବି, ତ କୌଣସି କାମ କରିଦେଉନି। ତ କହୁଛି, ତ ମୋର ଦୁଃଖର ସୁଖର ସାଥୀ, ମୋର ସବୁବେଳେ ଯେଉଁମାନେ ମୋ ସାଥ ଦେଇଛନ୍ତି। ମାଲୁ ତ କୀର୍ତ୍ତନ ବଜେଇଦେଲା, କେଡ଼େ ଦୁଷ୍ଟ ହେଉଛି। ତ ମୋ ଦୁଃଖର ସୁଖର ସାଥୀ ହେଉଛି, ମୋତେ କେମିତି ବାଡ଼ଉଛି ଦେଖ। ମୋ ଦୁଃଖର ସୁଖର ସାଥୀ, ତ କହିଦେଉଛି ତାଙ୍କ ନାଁ ଓ ମାଲୋ। ସେମାନେ ହେଉଛନ୍ତି ଓଡ଼ିଆ ୟୁଟ୍ୟୁବର ସରୋଜିନୀ ଆଉ ଡେଲି ଲାଇଫ୍ ଷ୍ଟାଇଲ୍ ମନା। ତ ସେମାନେ ହେଉଛନ୍ତି ମୋର ଭଉଣୀ ପରି। ତ ସେମାନଙ୍କୁ ମୋର ଭଉଣୀ ଭାବି ନେଇଛି, କାହିଁକିନା ସେମାନେ ମୋର ପ୍ରତ୍ୟେକ ମୁମେଣ୍ଟରେ ମୋତେ ସାଥ ଦେଇଛନ୍ତି। ଦୁଃଖରେ କ'ଣ, ସୁଖରେ କ'ଣ, ସେ ମୋ ସାଥିରେ ଅଛନ୍ତି। ମୋତେ ସବୁବେଳେ ମୋ ପାଖରେ ନଥାଇ ବି ମୋ ପାଖ ମୋର ପାଖରେ ଥିଲା ଭଳିଆ ମୋତେ ଲାଗେ, ମୋତେ ଫିଲ୍ ହୁଏ। ଆଉ ସେମାନଙ୍କ କମେଣ୍ଟ ଭାଇନା ବି ପଢ଼ନ୍ତି, ତ ବହୁତ ସେମାନେ ସେ ବି ବହୁତ ମାନେ ଖୁସି ହୁଅନ୍ତି, ଯାହା ହଉ ଦେଖ, ତୁମେ ସବୁବେଳେ କହୁଥିଲ ତୁମର ଭଉଣୀ ନାହାନ୍ତି, ଦେଖ ତୁମକୁ ଭଉଣୀ ମିଳିଗଲେ। ତ ଏମିତି ସେ ବି କୁହନ୍ତି, ତ ମୋତେ ବି ବହୁତ ଖୁସି ଲାଗେ। ତ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଭଲ ପାଇବା। ତ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ଦୁଃଖ ସୁଖରେ ସାମିଲ ହେଉଥାନ୍ତୁ, ଆମ ଦୁଃଖ ସୁଖ ବୁଝୁଥାନ୍ତୁ। ତ ଆଉ ସରୋଜିନୀ ଭଉଣୀ ଯେଉଁ କଥା କହିଥିଲେ ମୋ ପାଇଁକା, ମୋ ପାଇଁ ସେ ଏତେ ଚିନ୍ତା କରୁଛନ୍ତି ମୋ ଦେହ ଖରାପକୁ ନେଇକି, ତ ମୁଁ କାନ୍ଦି ପକାଇଥିଲି ତାଙ୍କ କଥା ଭାବିକି। ତ ମୁଁ ଆପଣଙ୍କ କଥା ରଖିଛି। ଆପଣ ଯାହା କରିଥିଲେ ସେଥିପାଇଁ ହୁଏତ ମୁଁ ଆଜି ଟିକେ ସୁସ୍ଥ ହେଇଛି ବୋଲି ମୋତେ ଫିଲ୍ ହେଉଛି, କାହିଁକିନା ଆପଣ ଯେଉଁ କଥା କହିଥିଲେ। ତ ଆଶା କରୁଛି, ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବା ପାଇଲେ ନା ମୁଁ ନିଶ୍ଚିନ୍ତ ଜଲ୍ଦି ଭଲ ହେଇଯିବି। ତ ଆପଣମାନେ ସେମିତି ମୋତେ ଆଗ ପରି ଭଲ ପାଇବା ଦିଅନ୍ତୁ। ଆଉ କ'ଣ ହେଲା ଏମିତି କଥା। ତ ମୋ ପୁଅ ତ ମୋତେ କିଛି କଥା କରେଇ ଦେବନି। ତ ନିହାତି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ, ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ଆଗକୁ ଆଗକୁ ଏମିତି ଦେଖୁଥାନ୍ତୁ। ତ ଏବେ ପାଇଁ ଭିଡ଼ିଓଟି ଏଠି ମୁଁ ଷ୍ଟପ୍ କରିଛି। ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋ ପୁଅ କାନ୍ଦିଲାଣି, ମୁଁ ରଖୁଛି।
ଦେବତା ଭଳିଆ ପିଲାଟା ଛୋଟା ଛୋଟ ହେଇଥାନ୍ତା। ହଁ, ହେଲେ ଚଲି ଫଲି ଆସିକି।